ରାଣୀବନ୍ଧଠାରେ ସ୍ୱେଚ୍ଛାକୃତ ରକ୍ତଦାନଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତ ଅନ୍ତର୍ଗତ ରାଣୀବନ୍ଧଗ୍ରାମରେ ଓଡ଼ିଶା ରକ୍ତ ଭଣ୍ଡାର ପକ୍ଷରୁ ଏକ ରକ୍ତଦାନଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ସଭାପତି ଅନାମ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆଠମଲ୍ଲିକ ବ୍ଲକ ସ୍ୱେଚ୍ଛାକୃତ ରକ୍ତଦାତା ସଂଘର ସଭାପତି ଶତ୍ରୁଘ୍ନ ସାହୁ ଓ ଯୁବ ସାମ୍ବାଦିକ ପିନା ମହାପାତ୍ର ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଡାକ୍ତର ସୁନୀଲ କୁମାର ପଣ୍ଡା ରକ୍ତ ଓ ରକ୍ତଚାପ ପରୀକ୍ଷା କରିଥିବା ବେଳେ ଷ୍ଟାଫ ନର୍ସ ସ୍ନିଗ୍ଧା ରାଣୀ ସିଂ, କର୍ମଚାରୀ କୈଳାସ ଚନ୍ଦ୍ର ଗଡ଼ନାୟକ ପ୍ରମୁଖ ସହାୟତା କରିଥିଲେ। ଏହି ରକ୍ତଦାନଶିବିରରେ ସର୍ବମୋଟ 37 ୟୁନିଟ୍ ରକ୍ତ ସଂଗ୍ରହ କରି ଆଠମଲ୍ଲିକ ରେଡକ୍ରସକୁ ପ୍ରଦାନ କରାଯାଇଅଛି। ଅନୁଗୋଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ପିଇ ନ୍ୟୁଜ୍।